ତ ପିଲାମାନେ, ଆଜି କ'ଣ ପଢ଼ିବା ନା ଆମେ ପେପର୍ 2, +3 ଫାର୍ଷ୍ଟ ଇୟର୍ର ପେପର୍ 2, that means ଆମର କୋର୍ 2 ହେଲା। କୋର୍ 2ର ମୁଁ ଅନେକ ଗୁଡ଼ାଏ ଜିନିଷ ସାରି ଦେଇଛି। ବର୍ତ୍ତମାନ ଆମେ ଯିବା କେଉଁଠିକୁ ନା କାର୍ଯ୍ୟପାଳିକା ପାଖକୁ ହେଲା। କାର୍ଯ୍ୟପାଳିକାରେ କ'ଣ ପଢ଼ିବା ନା ତୁମର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ହେଲା। ପୂର୍ବରୁ ଆମେ କ'ଣ ପଢ଼ିଛେ? ବ୍ୟବସ୍ଥାପିକା ପଢ଼ିଥିଲେ। ବ୍ୟବସ୍ଥାପିକାରେ କ'ଣ ପଢ଼ିଥିଲେ? ରାଜ୍ୟସଭା, ଲୋକସଭା ପଢ଼ି ଦେଇଥିଲେ। ବର୍ତ୍ତମାନ କାର୍ଯ୍ୟପାଳିକାରେ କ'ଣ ପଢ଼ିବା ନା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, the executive, president and prime minister. President ମାନେ କ'ଣ? ରାଷ୍ଟ୍ରପତି। ପ୍ରାଇମ୍ ମିନିଷ୍ଟର ମାନେ କ'ଣ? ପ୍ରଧାନମନ୍ତ୍ରୀ। ମନେ ରଖ ହେଲା। ତ ରାଷ୍ଟ୍ରପତି କ'ଣ କହୁଛି ନା ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ ବହୁ ତର୍କ ବିତର୍କ ପରେ ସଂସଦୀୟ ସରକାର ପ୍ରଣାଳୀ ଗ୍ରହଣ କରାଯାଇଛି। ସଂସଦୀୟ ସରକାର ମାନେ କ'ଣ କୁହ, କହିବାକୁ ଚେଷ୍ଟା କର, ମୁଁ ଟିକେ ପରେ ନହେଲେ କହିବି। ସଂସଦୀୟ ଶାସନ ପ୍ରଣାଳୀ ଗ୍ରହଣ କରିବା ପଛରେ ଅନେକ ଯୁକ୍ତିଯୁକ୍ତ କାରଣ ରହିଛି, ଯଥା ଭାରତୀୟମାନେ ବହୁଦିନ ଧରି ବ୍ରିଟିଶ ଶାସନତନ୍ତ୍ର ସହିତ ପରିଚିତ ଓ ଅଭ୍ୟସ୍ତ ହୋଇଯାଇଛନ୍ତି। ଏହି ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଅଧିକ ଗୁରୁତ୍ୱ ଥାଏ, ଯାହାଦ୍ୱାରା ଏକ ଲୋକ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ହୁଏ। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଉତ୍ତମ ସମ୍ପର୍କ ଥାଏ। ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା। ବ୍ୟବସ୍ଥାପିକାର ଅର୍ଥ କ'ଣ? ଯିଏ ନ୍ୟାୟ ବନାଏ। କାର୍ଯ୍ୟପାଳିକା ଯିଏ ତାକୁ କାର୍ଯ୍ୟରେ ଲଗାଏ। ବୁଝିପାରିଲ? ସମ୍ବିଧାନ ପ୍ରଣୟନ ସଭାରେ କେ.ଏମ୍. ମୁନ୍ସିଙ୍କ ଭଳି ଅଭିଜ୍ଞ ବ୍ୟକ୍ତିମାନେ ସଂସଦୀୟ ଶାସନ ବ୍ୟବସ୍ଥା ପାଇଁ ଯୁକ୍ତି ବାଢ଼ିଥିଲେ ଏବଂ ଶେଷରେ ସର୍ବସମ୍ମତ କ୍ରମେ ଏହି ବ୍ୟବସ୍ଥା ଗୃହୀତ ହେଲା। ଏହି ବ୍ୟବସ୍ଥାରେ ଦୁଇଟି ମୁଖ୍ୟ ଥାନ୍ତି। ଜଣେ ହେଲେ ନାମକୁ ମାତ୍ର, ଆଉ ଜଣେ ହେଲେ କ'ଣ? ବାସ୍ତବ ମୁଖ୍ୟ। ତ ନାମକୁ ମାତ୍ର କିଏ ନା ତୁମର ରାଷ୍ଟ୍ରପତି। ବାସ୍ତବ କିଏ ନା ତୁମର ପ୍ରଧାନମନ୍ତ୍ରୀ। ବୁଝିପାରିଲ? ତ ଏଠି ମୁଁ ପଚାରିଥିଲି ତୁମକୁ, ସଂସଦୀୟ ସରକାର କ'ଣ? ମାନେ ସଂସଦ, ଯାହା ବି ନୀତି ନିୟମ ଆଇନ କାନୁନ ବନାଯିବ କେଉଁଠି? ତୁମର ସଂସଦରେ। ସଂସଦ ହିଁ ସମସ୍ତ ମୂଳ ହେଲା। ତ ତାପରେ ଯିବା ଆମେ କ'ଣ ନା ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର, ଯାହାର ମୁଖ୍ୟ ହେଉଛି ରାଷ୍ଟ୍ରପତି। ତ ତୁମେ ଭଲ ଭାବରେ ଜାଣିଥିବ ନିଶ୍ଚିତ ଭାବରେ +2ରେ, ସାଧାରଣତନ୍ତ୍ର ଯେଉଁ ରାଷ୍ଟ୍ରରେ ଥାଏ ସେଠି କ'ଣ ହୁଏ ନା ସେ ରାଷ୍ଟ୍ରର ଜଣେ ମୁଖ୍ୟ ରହିବା ଦରକାର। ତ ସାଧାରଣତନ୍ତ୍ର ଯେହେତୁ ସାଧାରଣତନ୍ତ୍ର, ତେଣୁ ସେଥିପାଇଁ ଆମ ଭାରତରେ କ'ଣ ମୁଖ୍ୟ କିଏ ନା ରାଷ୍ଟ୍ରପତି। ବୁଝିପାରିଲ? ସମ୍ବିଧାନର 52 ଧାରା ଅନୁସାରେ ଭାରତର ଜଣେ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ଅଛି। ଆମ ସମ୍ବିଧାନ ଯିଏ ଦେଶକୁ ଚଲାଉଛି, ସେଠି ଆମର କ'ଣ ଲେଖା ହେଇଛି ନା ଧାରା 52ରେ ଯେ ଭାରତରେ ଜଣେ ରାଷ୍ଟ୍ରମୁଖ୍ୟ ରହିବେ, ଯାହାକୁ ଆମେ ରାଷ୍ଟ୍ରପତି ବୋଲି କହୁଛେ। ତ ବର୍ତ୍ତମାନ ଦେଖିବା ଯେ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟତା କ'ଣ ଦରକାର, କ୍ୱାଲିଫିକେସନ୍ ହେଲା। ସମ୍ବିଧାନ 58 ଧାରାରେ ରାଷ୍ଟ୍ରପତି ଯୋଗ୍ୟତା ବର୍ଣ୍ଣନା କରାଯାଇଛି। କେଉଁ ଧାରାରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବର୍ଣ୍ଣନା କରାଯାଇଛି ନା ଧାରା 58। ସେ ଜଣେ ଭାରତୀୟର ନାଗରିକ ହୋଇଥିବେ, ତାଙ୍କୁ ଅତି କମରେ 35 ବର୍ଷ ହୋଇଥିବା ଦରକାର। ଲୋକସଭାରେ ସଭ୍ୟ ହେବା ପାଇଁ ନିର୍ବାଚିତ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ତାଙ୍କର ଥିବ। ସେ ଭାରତ ସରକାର, କୌଣସି ରାଜ୍ୟ ସରକାର କିମ୍ବା କୌଣସି ସ୍ଥାନୀୟ ସରକାର କିମ୍ବା ସରକାରଙ୍କ ଦ୍ୱାରା କ'ଣ ଅନୁପ୍ରାପ୍ତ ହେଉଥିବା ଜିନିଷରୁ ସେ କ'ଣ ଲାଭବାନ ହେଉନଥିବେ। ବୁଝିପାରିଲ? ତ ଆଉ କ'ଣ ତାଙ୍କର ଯୋଗ୍ୟତା ରହିବା ଦରକାର? ସେ କୌଣସି ବିଚାରାଳୟ ଦ୍ୱାରା ଦଣ୍ଡିତ ହୋଇନଥିବେ, ବିକୃତ ମାନସିକ ମାନେ ପାଗଳା ଫାଗଳା ହେଇନଥିବେ କିମ୍ବା ଦେବାଳିଆ କାଠରୁ ଋଣ ଫୁଣ ନେଇନଥିବେ ହେଲା। ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ କୌଣସି ଗୃହର ସଭ୍ୟ ହୋଇନଥିବେ। ଯଦି ବି ହୋଇଥାନ୍ତି, ତେବେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ପୂର୍ବରୁ ସେହି ପଦରୁ ଇସ୍ତଫା ଦେବେ। ଯଦି ରାଜ୍ୟସଭା କିମ୍ବା ଲୋକସଭାର ମେମ୍ବର ଥିବେ, ସେଠୁ ସେ ଇସ୍ତଫା ଦେବେ, ତାପରେ ଯାଇକି ରାଷ୍ଟ୍ରପତି ପଦବୀରେ କ'ଣ ରାଷ୍ଟ୍ରପତି ଭାବରେ ନିର୍ବାଚିତ, ରାଷ୍ଟ୍ରପତି ଭାବରେ ଗ୍ରହଣ କରାଯିବେ। ବୁଝିପାରିଲ? ତାପରେ ନିର୍ବାଚକ ମଣ୍ଡଳୀ କ'ଣ, ମାନେ ଇଲେକ୍ଟ୍ରାଲ କଲେଜ ସିଏ କେମିତି ଭାବରେ ନିର୍ବାଚିତ ହେବେ ନା ସମ୍ବିଧାନ 54 ଧାରାରେ ହେଲା, 54, ଆର୍ଟିକଲ 54, ସମ୍ବିଧାନର 54 ଧାରା ଅନୁସାରେ ସଂସଦର ଉଭୟ କକ୍ଷ ତଥା ରାଜ୍ୟ ବିଧାନସଭାମାନଙ୍କର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଏକ ନିର୍ବାଚନ ମଣ୍ଡଳୀ ଗଠିତ ହୁଏ। ତ ଏଠି ପ୍ରଶ୍ନ ଆସିଲା ଯେ ତୁମର ରାଷ୍ଟ୍ରପତିଙ୍କର ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ମଣ୍ଡଳୀ କିମ୍ବା ନିର୍ବାଚନ ପ୍ରକ୍ରିୟାରେ କେଉଁ କେଉଁମାନେ ଅଂଶଗ୍ରହଣ କରନ୍ତି ନା ତୁମର ରାଜ୍ୟସଭା ଆଉ ଲୋକସଭାର ସଦସ୍ୟମାନେ ଗ୍ରହଣ କରନ୍ତି। ବୁଝିପାରିଲ? ନିର୍ବାଚନ ପ୍ରଣାଳୀ କ'ଣ ତୁମର? ସରି, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ନିର୍ବାଚନ ମଣ୍ଡଳୀ କେଉଁ କେଉଁମାନେ ନେବେ ନା ତୁମର ରାଜ୍ୟସଭାର ଲୋକମାନେ, ଲୋକସଭାର, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ସଭ୍ୟମାନେ ମଧ୍ୟ କ'ଣ ସେଥିରେ ଅଂଶଦାର କରନ୍ତି। କିନ୍ତୁ ସବୁ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ, ତାଙ୍କ ଭିତରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ନା ତୁମର ଦିଲ୍ଲୀ ଆଉ ପଣ୍ଡିଚେରୀ କିମ୍ବା ପୁଦୁଚେରୀ ହେଲା। ତାପରେ ଆମେ ଯିବା ଇଲେକ୍ଟ୍ରାଲ ପ୍ରୋସେସ୍, ମାନେ ତାଙ୍କର ପ୍ରୋସେସଟା କ'ଣ, କେମିତି ନିର୍ବାଚନ ହୁଏ ନା ତୁମର ସମ୍ବିଧାନର 55 ଧାରାରେ ରାଷ୍ଟ୍ରପତିଙ୍କ ସମାନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରଣ ଭୋଟ ବ୍ୟବସ୍ଥା ଅନୁଯାୟୀ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି କେଉଁଭଳି ଭାବରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ। ମନେ ରଖିଥାଅ ହେଲା, ପ୍ରତ୍ୟକ୍ଷ ମାରି ଦେଇକି ପଳେଇ ଆସିବନି। ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ଆମେ ଡାଇରେକ୍ଟ ଦଉ ନାଇଁ ନା ଇନଡାଇରେକ୍ଟଲି ଦଉ।
ଏହି ଭୋଟଦାନ ଗୁପ୍ତରେ ହୁଏ। ରାଷ୍ଟ୍ରପତି ରାଷ୍ଟ୍ରର ଐକ୍ୟ, ଗୁପ୍ତ ମାନେ ବ୍ୟାଲଟ୍ ସିଷ୍ଟମ୍ ଶୁଣିଥିବ, ଶୁଣିବ ଯେତେବେଳେ ପଢ଼େଇବେ ତୁମ ଲେକ୍ଚର ମାନେ, ଯେତେବେଳେ କଲେଜରେ ପଢ଼େଇବେ, ନିଶ୍ଚିତ ଭାବରେ ଶୁଣିବ ଯେ ballot system. What is ballot system? ମାନେ ଗୁପ୍ତରେ ତାଙ୍କୁ ଗୋଟେ ଘର ଭିତରେ ଗୋଟେ ବକ୍ସ ଥିବ, ଯାଇକି ଚୁପ୍ ଦେଇଦେଇକି ପଳେଇ ଆସିବାର ଅଛି। ବୁଝିପାରିଲ? ତ ସେଠି କିଏ କ'ଣ ରହିବା ଦରକାର ନା ସମୁଦାୟ କାୟମ ଭୋଟ ଆବଶ୍ୟକ ହେଉଥିବା ବିଭକ୍ତକ ଆବଶ୍ୟକ ହେଉଥିବା ସଂଖ୍ୟା ଯୋଗ 1, ତା ସହିତ ସମାନ, ତା ସହିତ ଯୋଗ 1। ବୁଝିପାରିଲ? ତ ତାକୁ ବୁଝିବା ଏଇଟା କ'ଣ ନା ଯଦି ମୋଟ କାୟମ ଭୋଟ ସଂଖ୍ୟା 100 ହୁଏ, ଯଦି ଟୋଟାଲ ଆମର କେତେ 100, ଏହି ପରିପ୍ରେକ୍ଷୀରେ ଜଣେ ପ୍ରାର୍ଥୀ ନିର୍ବାଚିତ ହେବାକୁ ହେଲେ ସର୍ବନିମ୍ନ, ମାନେ ଟୋଟାଲ ଯଦି 100 ହେଲେ ତାହେଲେ ତାକୁ କେତେ ଦରକାର? ଅଧାରୁ ଟିକେ ଅଧିକ। ଅଧା କେତେ? 50। 50 ଯୋଗ 1 ସମାନ କେତେ? 51। ଅଧାଧିକ ଭୋଟ ପାଇବା ଉଚିତ। ଏହାଠାରେ 51 ହେବ, ତ 51 ହେବ। ତ ତାପରେ ଦେଖିବା ଭୋଟର ମୂଲ୍ୟ କ'ଣ ନା ଲୋକ ପ୍ରତିନିଧିମାନଙ୍କର ଭୋଟର ମୂଲ୍ୟ ନିର୍ଦ୍ଧାରିତ ହୋଇଛି। ଏହି ନିର୍ବାଚନରେ ଜଣେ ବ୍ୟକ୍ତି ଗୋଟିଏ ଭୋଟ ହେଲା, ୱାନ୍ ମ୍ୟାନ୍ ୱାନ୍ ଭୋଟ ଯେଉଁ ଶୁଣିଥିବ। ତ ଜଣେ ଲୋକ କେବଳ ଗୋଟିଏ ହିଁ ଭୋଟ ଦେଇପାରିବ। ଏହି ନିର୍ବାଚନ ପାଇଁ ପ୍ରତ୍ୟେକ ଭୋଟରକୁ ଖଣ୍ଡିଏ ଭୋଟ କାଗଜ ଦିଆଯାଏ। ଏଠିରେ ଖଣ୍ଡିଏ ଭୋଟର ମୂଲ୍ୟ 1ରୁ ଅଧିକ। ଏହି ପ୍ରଣାଳୀ ଥମାସ ହାରେଙ୍କ ଅନୁସୃତ ପ୍ରଣାଳୀ ହୋଇଥିବାରୁ ଏହାକୁ ହାରେ ପଦ୍ଧତି ମଧ୍ୟ କୁହାଯାଏ। କେଉଁଟା? ତୁମର ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା। ତ ଏଠି ଗୋଟେ ତୁମକୁ ଭଲ ଜିନିଷ ବୁଝେଇଦେବି। ଟିକେ ଗୋଟେ ସେକେଣ୍ଡ, ଗୋଟେ ପେପର ନେଇକି ଆସୁଛି, ହେଲା। ତ ଆମେ ଜାଣିଛେ ଯେତେବେଳେ ତୁମର MLA କିମ୍ବା MP ମାନଙ୍କର ଭୋଟ ଦଉ କ'ଣ ୱାନ୍ ମ୍ୟାନ୍ ୱାନ୍ ଭୋଟ। କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନରେ କେମିତି ଭାବରେ ହୁଏ ନା ତୁମର ଗୋଟେ ଲୋକକୁ, ଜଣେ ଲୋକକୁ, ୱାନ୍ ମ୍ୟାନ୍, ତାକୁ କ'ଣ ଦିଆଯିବ? ଗୋଟେ ପେପର ଦିଆଯିବ। ପେପର ଦିଆଗଲା, ସେ ପେପରରେ ଯେତେ ଜଣ କଣ୍ଟେଷ୍ଟ କରିଥିବେ, ଲେଟ୍ ଇଟ୍ ବି ରାମୁ, ଶ୍ୟାମୁ, ସାମୁ, ଦାମୁ, ହେଲା। ତ ଏଠି ସିରିଏଲି ଦିଆଯାଇଥିବ, ହେଲା। ତମର ପ୍ରଥମ ଚଏସ୍ କ'ଣ? ମୋର ହେଲା ପ୍ରଥମ ଚଏସ୍ ରାମୁ, ଦ୍ୱିତୀୟ ଚଏସ୍ ହେଲା ଦାମୁ, ତୃତୀୟ ଚଏସ୍ ହେଲା ସାମୁ। ତ ଏଇଟା ଏଇଭଳି ଭାବରେ ଭୋଟ ହୁଏ କାହାର? ତମର ପ୍ରେସିଡେଣ୍ଟର। ତାପରେ ୟାକୁ ମୁଁ ମୋଡ଼ିକି କ'ଣ କରିବି ନା ସେ ବ୍ୟାଲଟ୍ ଭିତରେ, ବକ୍ସ ଭିତରେ ଭର୍ତ୍ତି କରିକି ପଳେଇ ଆସିବି। କିନ୍ତୁ ଏଠି MLA MPରେ କ'ଣ ହୁଏ ନା ଟୋଟାଲ୍ ତୁମକୁ ଯେତେଟା ବି କଣ୍ଟେଷ୍ଟେଡ଼ ଥାଆନ୍ତୁ, 1, 2, 3, 4, 5, ଯେତେ ବି ଥାଆନ୍ତୁ, ତ ତୁମେ ଏଇ ପାଞ୍ଚ ଜଣ ଭିତରୁ ଯାହାକୁ ତୁମର ପ୍ରତିନିଧି ଭାବରେ ଦେଖିବାକୁ ଚାହୁଁଛ, ତା ପାଖରେ ଗୋଟେ ରାଇଟ୍ ମାରିଦେଇକି ପଳେଇ ଆସିବ। ବୁଝିପାରିଲ? ଇଏ ହେଲା ତୁମର MLA ଆଉ ହେଲା MP। କିନ୍ତୁ ରାଷ୍ଟ୍ରପତିରେ କ'ଣ ହେଉଛି, ପ୍ରେସିଡେଣ୍ଟରେ କ'ଣ ହେଉଛି ନା ତୁମର ରାମୁ, ଦାମୁ, ଶ୍ୟାମୁ। ତୁମକୁ you will have three choice, but you have to choose like କିଏ ତୁମର ପ୍ରାୟୋରିଟି ଲିଷ୍ଟରେ ରହିବେ, କିଏ ତୁମର ଟପ୍ ପ୍ରାୟୋରିଟି, କିଏ ତୁମର ମିଡିଲ୍ ପ୍ରାୟୋରିଟି, କିଏ ତୁମର ଲିଷ୍ଟ ପ୍ରାୟୋରିଟି। ତ you can give three vote. ବୁଝିପାରିଲ? ତ ଆଗକୁ ଯିବା, ଠିକ୍ ଅଛି। ତ ବର୍ତ୍ତମାନ କେଉଁଠି ଯିବା ନା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ସମୟ, ଟେନ୍ୟୁର୍ କେତେ ସମୟ ହେଲା। ତାଙ୍କ ଟେନ୍ୟୁର୍ କେତେ ବର୍ଷ ନା 5 ବର୍ଷ। ସବୁ ତୁମର ପ୍ରତିନିଧିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ ହେଲା। ତ ସମ୍ବିଧାନର 56 ଧାରା ଅନୁସାରେ ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ ତାଙ୍କ ପଦବୀରେ ରହିବେ। ବୁଝିପାରିଲ? ସେ ଏକାଧିକାର ସେହି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଭାରତରେ କ'ଣ ନା ଗୋଟିଏ ଲୋକ 2ଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର, ଅଲ୍ଟିମେଟଲି ଯେତେ ଥର ତାକୁ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବ ସିଏ। ବୁଝିପାରିଲ ନା ନାହିଁ? ତାପରେ ଶପଥ ଗ୍ରହଣ ସେ କାହା ସାମ୍ନାରେ କରିବ ନା ସୁପ୍ରିମକୋର୍ଟର ଜଜ୍ଙ୍କ ସାମ୍ନାରେ ସିଏ ଶପଥ ଗ୍ରହଣ କରିବେ ଆଜ୍ ଅ ପ୍ରେସିଡେଣ୍ଟ, ହେଲା। ତ ଧାରା କେଉଁ ଅନୁସାରେ ନା ଧାରା 60 ଅନୁସାରେ ସେ ସୁପ୍ରିମକୋର୍ଟର ଜଜ୍ଙ୍କ ସାମ୍ନାରେ କ'ଣ ସେମାନେ ଶପଥ ଗ୍ରହଣ କରିବେ। ତାପରେ ଦରମା ଓ ଭତ୍ତା କ'ଣ? ଭାରତର ରାଷ୍ଟ୍ରପତି କେତେ ଟଙ୍କା ପାଆନ୍ତି ନା 1,50,000 ଟଙ୍କା ବେତନ ପାଆନ୍ତି। ଏହା ବ୍ୟତୀତ ତାଙ୍କୁ ମାଗଣାରେ ବାସଗୃହ, ଯେମିତି ଆଗେ ପଢ଼ିଥିଲେ ଆମେ ରାଜ୍ୟସଭା ଲୋକସଭାର ମେମ୍ବରମାନଙ୍କୁ ବି ମିଳେ ମାଗଣା ବାସଗୃହ, ଚିକିତ୍ସା, ଅନ୍ୟାନ୍ୟ ଅନେକ ସୁବିଧା ମିଳିଥାଏ। ତାଙ୍କର ସରକାରୀ କାର୍ଯ୍ୟାଳୟ ବାସଭବନର ନାମ ରାଷ୍ଟ୍ରପତି ଭବନ। ସେ ଯେଉଁଠି ରୁହନ୍ତି ତାଙ୍କର ଘରର ନାମ କ'ଣ? ରାଷ୍ଟ୍ରପତି ଭବନ। ଆଉ କ'ଣ ନା ତାଙ୍କୁ ତୁମର କ'ଣ ସୁବିଧା ସୁଯୋଗ ସବୁ ମିଳିଲା, ଆମେ ଜାଣିଲେ। ତାପରେ ସେ ପଦଚ୍ୟୁତ ମାନେ ରିମୁଭ୍ କେମିତି ହେବେ? ଯେମିତିକି ଧର ତାଙ୍କୁ ଆମେ ପସନ୍ଦ କଲେନି କିମ୍ବା କୌଣସି କାରଣବଶତଃ ସେ ତାଙ୍କ ଦେହ ଖରାପ ହେଲା କିମ୍ବା ମୃତ୍ୟୁ ଘଟିଲା, ତ କେଉଁ ଧାରାରେ ଅଛି ନା ତୁମର ରାଷ୍ଟ୍ରପତି ଆସନ ଶୂନ୍ୟ ହେବା ପରେ ସମ୍ବିଧାନର 56 ଧାରାରେ ବର୍ଣ୍ଣନା କରାଯାଇଛି। ତାଙ୍କର ମୃତ୍ୟୁ ହେଲେ କିମ୍ବା ସେ ନିଜ ଇଚ୍ଛା ଅନୁସାରେ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପ୍ରଦାନ କଲେ, ହେଲା, ଉପରାଷ୍ଟ୍ରପତିକୁ, ତାଙ୍କ ପଦବୀ ଶୂନ୍ୟ ହୁଏ। ସେ ଯେତେବେଳେ ନିଜ ଇଚ୍ଛା ଅନୁସାରେ ଉପରାଷ୍ଟ୍ରପତିକୁ ତାଙ୍କ ରିଜାଇନ୍ ଦେଇଦେବେ କି ତାଙ୍କର ମୃତ୍ୟୁ ଘଟିଗଲା, ସେତେବେଳେ କ'ଣ ପଦ ଶୂନ୍ୟ ଯାଏ। ସେହିପରି ନିର୍ବାଚନ ମାମଲାରେ ପରାଜିତ ହେଲେ କିମ୍ବା ସମ୍ବିଧାନର ଅବମାନନା କାରଣରୁ ଯଦି ସମ୍ବିଧାନର ଯେତିକି ରୁଲ୍ ଆଣ୍ଡ ରେଗୁଲେସନ୍ ତା ପାଇଁ ଲେଖା ହେଇଛି, ତାଙ୍କର ଯେତିକି କାମ, ତାଙ୍କର ଯେତିକି ଡ୍ୟୁଟି ଯଦି ସେ ଠିକ୍ ଭାବରେ ନ କରିବେ, କ'ଣ ହେବ ନା ତାଙ୍କୁ ତାଙ୍କ ପଦବୀରୁ ଶୂନ୍ୟ କରିବାକୁ ପଡ଼ିବ। ତ ତାଙ୍କୁ ଆମେ ସେ ତ ଏଇଟା ତ ହେଲା ସାଧାରଣ କଥା, କିନ୍ତୁ ତାକୁ ଆମେ କେମିତି ହଟେଇ ପାରିବା? ଯଦି ଆମକୁ ପସନ୍ଦ ନୁହଁ କିମ୍ବା ତାଙ୍କର ଶାସନ ପ୍ରଣାଳୀ ଯଦି ଆମକୁ ଭଲ ନ ଲାଗିଲା, ତାହେଲେ କେମିତି ବାହାର କରିପାରିବା?
ତାକୁ କୁହାଯାଏ ମହାଭିଯୋଗ, ଇମ୍ପିଚମେଣ୍ଟ, ହେଲା। ସମ୍ବିଧାନର 61 ଧାରାରେ ରାଷ୍ଟ୍ରପତିଙ୍କ ବହିଷ୍କାର ବିଷୟରେ ବର୍ଣ୍ଣନା କରାଯାଏ। ବହିଷ୍କାର ମାନେ କ'ଣ? ତାକୁ ବିଦା କରିଦେବା, ହେଲା। କ'ଣ ନା ଯଦି ଆମକୁ ସେମାନେ ପସନ୍ଦ ଆସିଲାନି, ତାଙ୍କ କାର୍ଯ୍ୟ ଆମକୁ ପସନ୍ଦ ଆସିଲାନି କିମ୍ବା ସମ୍ବିଧାନର ଅନୁସାରେ ନ ଯାଇକି ନିଜ ମନ ମର୍ଜି କଲେ, ତ ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ବହିଷ୍କାର କରିବାକୁ ବାଧ୍ୟ ହେବା। ରାଷ୍ଟ୍ରପତି ସମ୍ବିଧାନ ଅବମାନନା କିମ୍ବା ବିରୁଦ୍ଧାଚରଣ କଲେ ସଂସଦର ଯେକୌଣସି ଗୃହର ଏକ ଚତୁର୍ଥାଂଶ ସଭ୍ୟଙ୍କ ଦସ୍ତଖତରେ, 1/4, ବୁଝିପାରିଲ, 14 ଦିନିଆ ନୋଟିସ୍ ଦିଆଯାଏ। 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯାଏ ଯେ ଆମେ ତୁମର କାର୍ଯ୍ୟରେ ସନ୍ତୁଷ୍ଟି ନୁହେଁ, ଆପଣଙ୍କୁ ଆମେ କ'ଣ ପଦଚ୍ୟୁତ କରିବାକୁ ଚାହୁଁଛୁ କିମ୍ବା ତୁମକୁ ପଦଶୂନ୍ୟ କରିବାକୁ ଚାହୁଁଛୁ, ବୁଝିପାରିଲ ତ? ତାପରେ କ'ଣ କହୁଛି? ଅଭିଯୋଗ ଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହେଲେ ଓ ଗୃହର ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଗୃହୀତ ହେଲେ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। କେତେ ନା ଦୁଇ ତୃତୀୟାଂଶ ଯେତେବେଳେ ଗୃହୀତ ହେବ, ସେତେବେଳେ କ'ଣ ହେବ ନା ତୁମର ତାଙ୍କୁ ବହିଷ୍କାର କରାଯିବ। ତାପରେ ଦେଖିବା ଟିକେ ସମାଲୋଚନାରେ କ'ଣ କହୁଛି। ବିଧାୟକମାନଙ୍କୁ ଅବହେଳା କରିବ ଯଦି ସେ ସେଠି ରାଷ୍ଟ୍ରପତି ହେଇଗଲେ କ'ଣ ବିଧାୟକ ଅବହେଳା। ତାପରେ କ'ଣ? ଅସ୍ପଷ୍ଟ ସାମ୍ବିଧାନିକ ବ୍ୟବସ୍ଥା, ହେଜି କନଷ୍ଟିଟ୍ୟୁସନ୍ ପ୍ରୋଭିଜନ। କ୍ଷମତାର ଅପବ୍ୟବହାର ସମ୍ଭାବନା ଥାଏ। କ୍ଷମତା ପାଇଗଲି, ମୁଁ ରାଜା ହେଇଗଲି, ରାଜା ହେଇଗଲି ପରେ ମାନେ ମୁଁ ମୋର ମନ ମର୍ଜି ଚଲେଇବି। ସବୁ ରାଜା କିନ୍ତୁ ସେମିତି ନୁହନ୍ତି। ଭାରତରେ ଯେତିକି ବି ରାଷ୍ଟ୍ରପତି ଅଛନ୍ତି, ବହୁତ ସୋବର, ବହୁତ ଡିସେଣ୍ଟ ଟାଇପ୍ର ଅଛନ୍ତି, ହେଲା। କିନ୍ତୁ ଯଦି କୌଣସି ମତେ ଏପର୍ଯ୍ୟନ୍ତ ତ ହେଇନି, ଯଦି ଆଗକୁ ହେଲା ନିଶ୍ଚିତ ଭାବରେ ଏସବୁ ଇମ୍ପିଚମେଣ୍ଟ ଏବେ ପର୍ଯ୍ୟନ୍ତ କେବେ ବି ତୁମର ଲାଗୁ ହେଇନି, ଇମ୍ପିଚମେଣ୍ଟ କିମ୍ବା ରିମୁଭାଲ ତ କେବେ ହେଇନି। ତ ଆଗକୁ ଦେଖାଯାଉ କ'ଣ ହେଉଛି, ହେଲା। ନେକ୍ସଟ ଯିବା, କ'ଣ ଅଛି ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିବା ତାଙ୍କର କାର୍ଯ୍ୟକାଳ ଦେଖିଦେଲେ, ତାଙ୍କର ଦରମା ଭତ୍ତା ଦେଖିଦେଲେ, ସେ କେମିତି ବାହାରିବେ ସେଟା ବି ଦେଖିଦେଲେ। ତ ବର୍ତ୍ତମାନ ଦେଖିବା ତାଙ୍କ ପାଖରେ କ୍ଷମତା ସବୁ କ'ଣ। ଯେମିତି ଆମେ ଦେଖିଲେ ଯେ ସମାଲୋଚକମାନେ କହିଲେ କ୍ଷମତାର ଦୁରୁପଯୋଗ, ସେଭଳି ଭାବରେ ତାଙ୍କର କ୍ଷମତା କ'ଣ କ'ଣ ସବୁ ଦେଖିବା। ନା ତୁମର କାର୍ଯ୍ୟପାଳକ କ୍ଷମତା, that is your executive power. Executive power କ'ଣ? ଯେଉଁ ତୁମର କାର୍ଯ୍ୟପାଳିକାର କ୍ଷମତା ଧାରା 53ରେ ବର୍ଣ୍ଣନା କରାଯାଇଛି। ସେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଭ୍ୟ ବୃନ୍ଦ, ରାଜ୍ୟପାଳ, ମହାନ୍ୟାୟବାଦୀ, ମହାହିସାବ ରକ୍ଷକ, ମହାସମୀକ୍ଷକ, ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିଗଣ, ନିର୍ବାଚନ ଆୟୋଗ, ଅର୍ଥ ଆୟୋଗ, ଏମିତି ବହୁତ ଗୁଡ଼ାଏ ଆୟୋଗକୁ କ'ଣ ନିଯୁକ୍ତି ଦିଅନ୍ତି। ସେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଆବଶ୍ୟକ ପଡ଼ିଲେ କେତେକଙ୍କୁ ସେମାନଙ୍କ ଦାୟିତ୍ୱର ଅପସାରଣ ମଧ୍ୟ କରିପାରନ୍ତି। ମାନେ କ'ଣ, ତାଙ୍କୁ ବାହାର ବି କରିଦେଇପାରନ୍ତି ଯଦି ଠିକ୍ ଭାବରେ ନ କାମ କଲେ। ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଜଣାନ୍ତି ଏବଂ ରାଷ୍ଟ୍ରପତି ଯଦି ଏଥିରେ ସନ୍ତୁଷ୍ଟି ନ ହୁଅନ୍ତି, ତାହେଲେ ସେହି ନିଷ୍ପତ୍ତି ପୁନର୍ବାର ପାଇଁ ମନ୍ତ୍ରିମଣ୍ଡଳକୁ ଜଣାଯାଏ। କାର୍ଯ୍ୟପାଳିକା ମାନେ ଯେଉଁମାନେ ଭାରତର ଶାସନ ବ୍ୟବସ୍ଥାରେ କାମ କରୁଛନ୍ତି, ତାଙ୍କର କୌଣସି ଭୁଲ ତ୍ରୁଟି ରହିଲେ କିଏ ତାଙ୍କୁ ପଦଚ୍ୟୁତ କରିପାରିବ ନା ତୁମର ରାଷ୍ଟ୍ରପତି। ଆଉ ଯେଉଁ ନିୟମ, ନୀତି ନିୟମ ଯେଉଁ ବନା ହେଇଛି, ସେଗୁଡ଼ା ଯଦି ନ ସେଗୁଡ଼ା ଭାରତରେ ଲାଗୁ ହେବ କି ନାହିଁ, କିଏ ସେଥିରେ ହଁ ମାରନ୍ତି, ଭରିଲେ ଯାଇକି ସେଇଟା କାମ ହେବ ନା ତୁମର ରାଷ୍ଟ୍ରପତି। ଯେତେ ପର୍ଯ୍ୟନ୍ତ ତାଙ୍କର ଗୋଟେ ସାଇନ୍ ନ ମାରି ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ କାମ ଲାଗିବ ନାହିଁ, ବୁଝିପାରିଲ? ତାପରେ ଯିବା କୋଉଠିକି ନା ତୁମର ବ୍ୟବସ୍ଥାପିକା କ୍ଷମତା। ତ ବ୍ୟବସ୍ଥାପିକା କ୍ଷମତା ତୁମର ମାନେ କ'ଣ ନା ଲେଜିସ୍ଲେଟିଭ ପାୱାର, ହେଲା। ସମ୍ବିଧାନର 79 ଧାରା ଅନୁସାରେ ରାଷ୍ଟ୍ରପତି ସଂସଦର ଅବିଚ୍ଛେଦ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଏମିତି ତୁମର ମଲ୍ଟିପୁଲ କ୍ୱେଶ୍ଚନ୍ ଆସିବ, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସଂସଦର ଅବିଚ୍ଛେଦ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି ନା 79। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ବହୁତ ଜରୁରୀ, ବୁଝିପାରିଲ? ମନେ ରଖ, କେତେ ନା 79 ଧାରା ଅନୁସାରେ ରାଷ୍ଟ୍ରପତି ସଂସଦର ଅବିଚ୍ଛେଦ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ସଂସଦର କାର୍ଯ୍ୟାବଳୀରେ ତାଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମ୍ବିଧାନର 85 ଧାରା ଅନୁସାରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହର ଅଧିବେଶନର ଆହ୍ୱାନ କରନ୍ତି। ଉଭୟ ଗୃହ ମାନେ କ'ଣ? ରାଜ୍ୟସଭା ଓ ଲୋକସଭାର ଯେଉଁ ସେସନ୍ ହୁଏ କିମ୍ବା ମିଟିଂ ହୁଏ, କିଏ ଡାକେ ନା ତୁମର ରାଷ୍ଟ୍ରପତି, ବୁଝିପାରିଲ ତ? ରାଷ୍ଟ୍ରପତି ବ୍ୟବସ୍ଥାପିକାରେ ଆମର କିଏ କିଏ ଆସୁଛନ୍ତି? ରାଜ୍ୟସଭା ଓ ଲୋକସଭା। ସେଠି ବ୍ୟବସ୍ଥାପିକାରେ କ'ଣ ହୁଏ ନା ଆଇନ, ନୀତି ନିୟମ ସବୁ ବନାଯାଏ। ତ ସେ ନୀତି ନିୟମ ଲାଗୁ ହବ କି ନାହିଁ କିମ୍ବା କାର୍ଯ୍ୟକାରୀ ହବ କି ନାହିଁ ବୋଲି କିଏ ସେଠି ସାଇନ୍ ମାରିବେ କିମ୍ବା କିଏ ସେଠି ହଁ ଭରିଲେ ଯାଇକି କାମ ଲାଗିବ? ଲାଷ୍ଟ ସାଇନ୍ ଯେତେ ପର୍ଯ୍ୟନ୍ତ ତୁମର ରାଷ୍ଟ୍ରପତିଙ୍କର ସାଇନ୍ ବସି ନାହିଁ, ସେତେ ପର୍ଯ୍ୟନ୍ତ ଗୋଟେ ବିଲ୍ ଗୋଟେ ଆକ୍ଟରେ, ସରି, ଯେଉଁ ଗୋଟେ ବିଧେୟ ଗୋଟେ ବିଲ୍ରେ ପରିଣତ ହେବ ନାହିଁ କିମ୍ବା ଗୋଟେ ଧାରାରେ ପରିଣତ, ମାନେ ଗୋଟେ ଆଇନରେ ପରିଣତ ହେବ ନାହିଁ, ବୁଝିପାରିଲ? ତାପରେ ଯିବା କୋଉଠିକୁ ନା ତୁମର ଆର୍ଥିକ କ୍ଷମତା, ବୁଝିପାରିଲ ତ? ତୁମର ଆର୍ଥିକ କ୍ଷମତା ମାନେ କ'ଣ? ଫାଇନାନ୍ସିଆଲ ପାୱାର। ତୁମର ମନି ବିଲ୍ ଗୋଟେ ଆସେ, ଶୁଣିଥିବ ନ୍ୟୁଜ୍ରେ ନିଶ୍ଚିତ ଭାବରେ, ପ୍ଲସ୍ ଟୁରେ ବି ପଢ଼ିଥିବ, ହେଲା। ରାଷ୍ଟ୍ରର ଆର୍ଥିକ ପାଣ୍ଠିକୁ ସୁରକ୍ଷା ଦେବା ରାଷ୍ଟ୍ରପତିଙ୍କର ମୁଖ୍ୟ କିମ୍ବା କ'ଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଭୂମିକା ଥାଏ, ବୁଝିପାରିଲ? ତାଙ୍କର ଅନୁମୋଦନ ବିନା ଗୋଟିଏ ହେଲେ ବି ପଇସା ଆଦାୟ କିମ୍ବା ଖର୍ଚ୍ଚ ହୋଇପାରିବ ନାହିଁ। ଟଙ୍କାଟେ ଖର୍ଚ୍ଚ କରିବାକୁ ହେଲେ କାହାର ନେବାକୁ ପଡ଼ିବ ତୁମକୁ? ଟଙ୍କାଟେ ଖର୍ଚ୍ଚ କରିବାକୁ ହେଲେ କାହାର ଅନୁମତି ନେବାକୁ ପଡ଼ିବ ନା ତୁମର ରାଷ୍ଟ୍ରପତିକୁ। ଟଙ୍କାଟେ ଭର୍ତ୍ତି କରିବାକୁ ହେଲେ ବି ତୁମକୁ କାହାର ଅନୁମତି ନେବାକୁ ପଡ଼ିବ ନା ତୁମର ରାଷ୍ଟ୍ରପତି, ବୁଝିପାରିଲ ତ? ଏଠି କହିଲା ସମ୍ବିଧାନର 112 ଧାରା ଅନୁଯାୟୀ ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ସଂସଦର ବଜେଟ୍ ଉପସ୍ଥାପନା କରିବେ। ଏହି ବଜେଟରେ ବାର୍ଷିକ ଆୟର ଅଟକଳ ହୋଇଥାଏ। ହେଲା, ଆୟର ପନ୍ଥା ଓ ଖର୍ଚ୍ଚ ପ୍ରଣାଳୀ ଏଥିରେ ପ୍ରଦର୍ଶିତ ହୁଏ। ଯେଉଁ ଟଙ୍କା ଯେତେବେଳେ ବର୍ଷର ଶେଷରେ ଯେତେବେଳେ ପଇସା ବାବଦରେ ମିଟିଂ ବସେ, ତ ବର୍ଷ ସାରାର ସେଠି କ'ଣ କେତିକି ଖର୍ଚ୍ଚ ହେବ, କେଉଁଠି ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ ହେବ, ସବୁର ବିଲ୍ ଚିଠା, ପୁରା କଚ୍ଚା ଚିଠା ସେଠି ଲେଖା ହେଇଥାଏ। ବୁଝିପାରିଲ? ତାଙ୍କ ଅନୁମୋଦନ ବିନା କୌଣସି ପ୍ରକାରର କର ଲାଗୁ କରାଯାଇପାରିବ ନାହିଁ। କର ମାନେ କ'ଣ ନା ତୁମର ଟ୍ୟାକ୍ସ। ବୁଝିପାରିଲ? ତାପରେ କ'ଣ କହୁଛି ନା, ସମ୍ବିଧାନର 280 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ଓ ଆର୍ଥିକ ସମ୍ପର୍କ ସ୍ଥାପନ କରିବା ପାଇଁ ସୁପାରିଶ କରିବାକୁ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଏକ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ପଇସାର ବଣ୍ଟନ, ସୁବଣ୍ଟନ କାହା କାହା ଭିତରେ? ରାଜ୍ୟ ଆଉ ରାଷ୍ଟ୍ର ଭିତରେ କରିବା ପାଇଁ, ସରି, କେନ୍ଦ୍ର ଆଉ ରାଜ୍ୟ ଭିତରେ କରିବା ପାଇଁ କେଉଁ ଧାରାରେ ଲେଖା? ତ କ'ଣ କହିଲି ନା, ପଇସାର ସୁବଣ୍ଟନ, କେନ୍ଦ୍ର ଆଉ ରାଜ୍ୟ ଭିତରେ ସୁବଣ୍ଟନ ପାଇଁ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ କ'ଣ ନିଯୁକ୍ତି କରିବେ ନା ଅର୍ଥ ଆୟୋଗ। ତ ତୁମର ସର୍ଟ କ୍ୱେଶ୍ଚିନ୍ ଆସିପାରିବ ଯେ ଅର୍ଥ ଆୟୋଗ କେତେ ବର୍ଷରେ ଥରେ ନିଯୁକ୍ତି କରନ୍ତି? 5 ବର୍ଷ। ମନେ ରଖିଥାଅ, ହେଲା, ପାଞ୍ଚଟା ଆଙ୍ଗୁଳି, 5 ବର୍ଷ। ଜରୁରୀ ଆବଶ୍ୟକତା କିମ୍ବା କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ତୁଲାଇବା ପାଇଁ ରାଷ୍ଟ୍ରପତି ମାର୍ଫତରେ ଏକ ଜରୁରୀ ବା ଆକସ୍ମିକ ପାଣ୍ଠି, କଣ୍ଟିଜେନ୍ସି, ହଠାତ୍ କିନି କିଛି ଗୋଟେ ଇମର୍ଜେନ୍ସି ପଡ଼ିଲା, ତ ସେ କେଉଁଠୁ ପଇସା ନେବେ ନା ତୁମର ଆକସ୍ମିକ ପାଣ୍ଠି। ପଚାରିବ ସେ, ଯଦି ତୁମ ସର୍ଟ କ୍ୱେଶ୍ଚିନ୍ରେ ପଚାରିଲା ଯେ ଜରୁରୀକାଳୀନ ପରିସ୍ଥିତିରେ ଯଦି ଟଙ୍କାର ଆବଶ୍ୟକତା ପଡ଼ିଲା, ତାହେଲେ କେଉଁ ପାଣ୍ଠିରୁ ସେ ନେବେ ନା ଆକସ୍ମିକ ପାଣ୍ଠି। ବ୍ରାକେଟରେ ଲେଖାଦେବ କଣ୍ଟିଜେନ୍ସି ଫଣ୍ଡ। କଣ୍ଟିଜେନ୍ସି, କଣ୍ଟିଜେନ୍ସି ମନେ ରଖିବ, କଣ୍ଟାରୁ କ'ଣ କଣ୍ଟିଜେନ୍ସି। ବୁଝିପାରିଲ? ତାପରେ ଆଗକୁ ବଢ଼ିଆ, କ'ଣ ତୁମର ନା ନ୍ୟାୟିକ କ୍ଷମତା, ଜୁଡ଼ିସିଆଲ ପାୱାର। ହେଲା, ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ବି ମନେ ରଖିଥାଅ, ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରନ୍ତି, ମାନେ କିଏ ନିଯୁକ୍ତି କରନ୍ତି ନା ତୁମର ରାଷ୍ଟ୍ରପତି। ବୁଝିପାରିଲ? ଶପଥ ଗ୍ରହଣ କିଏ କରନ୍ତି? ସିଏ ବି ରାଷ୍ଟ୍ରପତି। ରାଷ୍ଟ୍ରପତି ନ୍ୟାୟର ଉତ୍ସ। ବୁଝିପାରିଲ? ନ୍ୟାୟ, ରାଷ୍ଟ୍ରପତି ନ୍ୟାୟର ଉତ୍ସ। ସେ ପଚାରିବ ନ୍ୟାୟର ଉତ୍ସ କିଏ? ରାଷ୍ଟ୍ରପତି। ସେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଅନ୍ୟ ବିଚାରପତିମାନଙ୍କୁ ନିଯୁକ୍ତି ଦିଅନ୍ତି। ହାଇକୋର୍ଟର ବିଚାରପତିମାନଙ୍କୁ ବଦଳି କରନ୍ତି। କୌଣସି ବ୍ୟକ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ ଓ ସାମରିକ ଅଦାଲତ ଦ୍ୱାରା ମୃତ୍ୟୁଦଣ୍ଡ କିମ୍ବା ଅନ୍ୟ, ଆଉ ଗୋଟେ ଶୁଣ, ନ୍ୟାୟର କ୍ଷମତାରେ ଯଦି କୌଣସି ବ୍ୟକ୍ତି ହାଇକୋର୍ଟରେ କିମ୍ବା ସୁପ୍ରିମକୋର୍ଟରେ, ହାଇକୋର୍ଟରୁ ତାର ଧର ତାକୁ ମିଳିଲା ଫାଶୀ ଦଣ୍ଡ, ସେ କହିବ ନାଇଁ, ମୁଁ ଏଥିରେ ସନ୍ତୁଷ୍ଟି ନାହିଁ, ମୁଁ ସୁପ୍ରିମକୋର୍ଟକୁ ଯିବି। ସୁପ୍ରିମକୋର୍ଟ ବି ସେଇ ଜିନିଷ କହିଦେଲା ଯେ ଫାଶୀ ଦଣ୍ଡ ଦିଆଯିବ। ତାପରେ ବି ସିଏ ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଇପାରିବ ଆଉ କହେ ତାଙ୍କୁ ପ୍ରାର୍ଥନା କରିପାରିବ ଯେ ମୋତେ ମୃତ୍ୟୁଦଣ୍ଡରୁ ବଞ୍ଚିତ କରାଯାଉ। ବୁଝିପାରିଲ? ସେଠି କ'ଣ କହୁଛି? ଏହି କ୍ଷମତା ସମ୍ବିଧାନର 72 ଧାରା ଅନୁସାରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଏ। ଏଇ ଯେଉଁ କ୍ଷମତାଟା ଯେଉଁ କହିଲି, ସେ କ୍ଷମତାଟା କେଉଁ ଧାରାରେ ଦିଆଯାଇଛି ନା 72। ସେ ପଚାରିବ ରାଷ୍ଟ୍ରପତିଙ୍କୁ ଦଣ୍ଡ ଲାଘବ କରିବା ପାଇଁ କେଉଁ ଧାରାରେ ତାଙ୍କୁ ଅଧିକାର ପ୍ରଦାନ କରାଯାଇଛି ନା ଧାରା 72। ବୁଝିପାରିଲ? ଅନ୍ୟ ପକ୍ଷରେ ସଂସଦ ଦ୍ୱାରା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର କୌଣସି ବିଚାରପତି ମହାଭିଯୋଗ ପ୍ରସ୍ତାବରେ ଦୋଷୀ ସାବ୍ୟସ୍ତ ହେଲେ ସେ ତାଙ୍କୁ ପଦଚ୍ୟୁତ କରନ୍ତି। ଯଦି କୌଣସି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଜ୍ ଦୋଷାରୋପ କିମ୍ବା ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଦିଆଗଲା, ତାହେଲେ ତାଙ୍କୁ କିଏ ପଦଚ୍ୟୁତ କରିବ ନା ରାଷ୍ଟ୍ରପତି। ତ ଆଉ ତାପରେ କ'ଣ ହେଲା? ତାଙ୍କର ଅଧିକାର, ଇଚ୍ଛାଧୀନ କ୍ଷମତା, ଅଧିକାର, ସରି, କ୍ଷମତା କ୍ଷମତା ହେଲା। ଇଚ୍ଛାଧୀନ କ୍ଷମତାରେ କ'ଣ ଆସୁଛି? ସଂସଦରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ ନ କଲେ ରାଷ୍ଟ୍ରପତି ନିଜ ଇଚ୍ଛାରେ ତାଙ୍କ ବିଶ୍ୱାସଯୋଗ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇପାରିବେ। ଇଲେକ୍ସନରେ ଯଦି କେହି ବି ଠିକ୍ ଭାବରେ ଭୋଟ ନ ପାଇଲେ, ତାହେଲେ ସେ କ'ଣ କରିବେ ନା ନିଜ ଇଚ୍ଛା ଅନୁସାରେ ଜଣକୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇପାରିବେ। ହେଲା। କ୍ଷମତାସୀନ ଦଳ କୌଣସି କାରଣରୁ ସଂସଦରେ ସଂଖ୍ୟାଲଘୁ ହୋଇଗଲେ ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳ ବିନା ପରାମର୍ଶରେ ଲୋକସଭାକୁ ଭାଙ୍ଗି ଦେଇ ସାନି ନିର୍ବାଚନ ପାଇଁ ଆଦେଶ ଦେଇପାରନ୍ତି। ବୁଝିପାରିଲ? ଆନୁଷ୍ଠାନିକ କ୍ଷମତା, ସେରିମୋନିଆଲ ପାୱାର। ରାଷ୍ଟ୍ରପତି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଭାବେ ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ଯୋଗ ଦିଅନ୍ତି। ସେ ସାଧାରଣତନ୍ତ୍ର ଦିବସ ପ୍ରଭୃତି ରାଷ୍ଟ୍ରୀୟ ଉତ୍ସବରେ ଅଭିବାଦନ କରନ୍ତି। ଅଭିବାଦନ ମାନେ କ'ଣ? ଭାଷଣ। ଉପରାଷ୍ଟ୍ରପତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଭ୍ୟ, ସୁପ୍ରିମକୋର୍ଟର ବିଚାରପତି, ଅଡିଟର ଜେନେରାଲ ଇତ୍ୟାଦିମାନଙ୍କୁ ଶପଥ ପାଠ ଗ୍ରହଣ କରାନ୍ତି। ବୁଝିପାରିଲ? ତାପରେ ଆସିଲା ତୁମର ଜରୁରୀକାଳୀନ ବ୍ୟବସ୍ଥା, ସରି, କ୍ଷମତା। ହେଲା, ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି। କେତେବେଳେ କେତେବେଳେ ସେ ଜରୁରୀକାଳୀନ ବ୍ୟବସ୍ଥା କରିପାରିବେ ନା ତୁମର ଜାତୀୟ ଜରୁରୀକାଳୀନ ପରିସ୍ଥିତି, ନ୍ୟାସନାଲ ଇମର୍ଜେନ୍ସିରେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି କେତେବେଳେ ଆସେ ନା ଯେତେବେଳେ ତୁମର କ'ଣ ଭିତରୁ କୌଣସି ଅସୁବିଧା ହଉ କିମ୍ବା ବାହାରୁ ଆସେ, ବାହାରୁ କୌଣସି ଆତଙ୍କବାଦୀ କିମ୍ବା କୌଣସି ବଶତଃ ଅର୍ଥନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଯଦି କୌଣସି ଜରୁରୀ ମାନେ କୌଣସି ଅସୁବିଧା ହେଲା, ତାହେଲେ ସେ କ'ଣ କରିବେ? ଜରୁରୀକାଳୀନ ବ୍ୟବସ୍ଥା ଡାକିପାରିବେ। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ମାନେ ରାଜ୍ୟର ଶାସନ ବ୍ୟବସ୍ଥା ଯଦି ଠିକ୍ ଭାବରେ ନ ଚାଲିଲା, ତାହେଲେ ସେ କ'ଣ କରିବେ? ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରିବେ। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କେତେବେଳେ? ଯେତେବେଳେ ପଇସାର ଅଭାବ ଥିବ ଯେତେବେଳେ, ସେତେବେଳେ ତୁମର କ'ଣ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲାଗିପାରିବ। ତ ଟିକେ ଦେଖିଦେବା ଧାରା ଗୁଡ଼ିକ। ଜାତୀୟ ଜରୁରୀକାଳୀନ ପରିସ୍ଥିତି କେତେବେଳେ ଲାଗୁ ହେବ ନା 352 ଧାରା। କେଉଁଥିରେ ଅଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି? ଧାରା 352ରେ। ବୁଝିପାରିଲ? କାରଣ କ'ଣ ନା ଜାତୀୟ ଜରୁରୀକାଳୀନ କାରଣ କ'ଣ ନା ତୁମ ଯୁଦ୍ଧ, ବହିଃଶତ୍ରୁ ଆକ୍ରମଣ, ଯେମିତି କହିଲେ ବାହାରୁ ଯଦି ଆକ୍ରମଣ ହେଲା, ସଶସ୍ତ୍ର ବିଦ୍ରୋହ ଦ୍ୱାରା ସମଗ୍ର ରାଷ୍ଟ୍ର ବା ତାହାର କେତେକାଂଶର ନିରାପତ୍ତା ବିପନ୍ନ ହେଲେ, ସେଇଗୁଡ଼ା ହିଁ ଆଉ ହେଲା। କେନ୍ଦ୍ର କ୍ୟାବିନେଟରେ ଲିଖିତ, ଏଇଟା କି ଦରକାର ନାହିଁ। ତ ବୁଝିପାରିଲ ତ କ'ଣ ନା ବାହ୍ୟ ଆକ୍ରମଣ କିମ୍ବା ଯୁଦ୍ଧ କିମ୍ବା ବହିର୍ଶତ୍ରୁ, ବାହାରୁ କିଏ ଶତ୍ରୁ ଯଦି ଆକ୍ରମଣ କଲା କିମ୍ବା ଯୁଦ୍ଧ କ୍ଷେତ୍ରରେ କୌଣସି ଅସୁବିଧା ହେଲା, ସଶସ୍ତ୍ର ବିଦ୍ରୋହ ଦ୍ୱାରା ଆକ୍ରମଣ ଦ୍ୱାରା ସମଗ୍ର ରାଷ୍ଟ୍ର ବା ତାହାର କେତେକାଂଶ ନିରାପତ୍ତା, ଯଦି ରାଷ୍ଟ୍ର ଉପରେ ବିପତ୍ତି ଆସିଲା, ସେତେବେଳେ କ'ଣ ତୁମର ଆସିବ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ତାପରେ ଟିକେ ଦେଖିଦେବା କ'ଣ ନା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି କେତେ ଧାରାରେ ଅଛି ନା ସମ୍ବିଧାନର ଧାରା 356ରେ ରାଜ୍ୟ ଜରୁରୀ ପରିସ୍ଥିତି ଅଛି, ଷ୍ଟେଟ୍ ଇମର୍ଜେନ୍ସି। ତାର କାରଣ କ'ଣ ନା ରାଜ୍ୟପାଳ କିମ୍ବା ଅନ୍ୟ କୌଣସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କୌଣସି ରାଜ୍ୟର ଶାସନ ସମ୍ବିଧାନ ଅନୁଯାୟୀ ପରିଚାଳିତ ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତିଙ୍କ ହୃଦବୋଧ ହେଲେ, ରାଷ୍ଟ୍ରପତିଙ୍କୁ ଯେତେବେଳେ ଲାଗିବ ଯେ ସମ୍ବିଧାନ ଅନୁସାରେ ରାଜ୍ୟର ଶାସନ ପରିଚାଳନା ଠିକ୍ ଭାବରେ ଚାଲୁନାହିଁ, ସେତେବେଳେ ସେ କ'ଣ କରିପାରିବ ନା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବ। କେଉଁ ଧାରା ଅନୁସାରେ ନା 356। ବୁଝିପାରିଲ? ଆଉ ତୁମର ଜାତୀୟ ଜରୁରୀକାଳୀନ ପରିସ୍ଥିତି କେତେବେଳେ ନା 352। ତାପରେ କ'ଣ କହୁଛି ନା ତାପରେ ଆର୍ଥିକ ଜରୁରୀ ପରିସ୍ଥିତି କେତେବେଳେ ନା ସମ୍ବିଧାନର ଧାରା 360 ଧାରା ଅନୁସାରେ ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। କାରଣ କ'ଣ ନା ରାଷ୍ଟ୍ରପତି ଯଦି ହୃଦବୋଧ କରନ୍ତି ଯେ ଭାରତ ଏପରି ଏକ ପରିସ୍ଥିତି ଉପୁଜି ଯାଇଛି ଯାହା ଫଳରେ ସମଗ୍ର ଦେଶ କିମ୍ବା ଏହାର ଅଂଶ ବିଶେଷର ଆର୍ଥିକ ସ୍ଥିରତା ବିପନ୍ନ ସୃଷ୍ଟି ହେବ, ତେବେ ଆର୍ଥିକ ଜରୁରୀ, ଯଦି ଅର୍ଥନୈତିକ କ୍ଷେତ୍ରରେ କୌଣସି ବିପତ୍ତି ଦେଖାଯାଏ, ସେତେବେଳେ ସେ କ'ଣ କରିବେ ନା ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବେ। କେଉଁ ଧାରା ଅନୁସାରେ ନା ସମ୍ବିଧାନର ଧାରା 360 ଅନୁସାରେ। ବୁଝିପାରିଲ? ତାର ପ୍ରଭାବ କ'ଣ ପଡ଼ିବ ନା କେନ୍ଦ୍ର ସରକାର ଆର୍ଥିକ ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦିଅନ୍ତି। ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିମାନଙ୍କର ଦରମା କମାଯାଇଥାଏ। ସରକାରୀ କର୍ମଚାରୀଙ୍କ ବେତନ ମଧ୍ୟ ହ୍ରାସ, ମାନେ ଯେଉଁ ଯେତିକି ବଡ଼ ବଡ଼ ପୋଷ୍ଟରେ ଯେଉଁ ଲୋକମାନେ ଥାଆନ୍ତି, ଯେତେବେଳେ ଆର୍ଥିକ ପରିସ୍ଥିତି ଆସେ, ସେତେବେଳେ କ'ଣ ହୁଏ ନା ତାଙ୍କ ଦରମା ଭତ୍ତା ଟିକେ କମ୍ କରିଦିଆଯାଏ। ବୁଝିପାରିଲ? ତାକି ତୁମର କ'ଣ ଆର୍ଥିକ ପରିସ୍ଥିତିକୁ ସମାଧାନ କରିପାରିବେ କିମ୍ବା ଦୃଢ଼ ଭାବେ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ବୁଝିପାରିଲ? ଆଗେ ବଢ଼ିବା। ଆମ ଯେଉଁ ଭାରତରେ ରାଷ୍ଟ୍ରପତି ଯେଉଁ ମୁଖ୍ୟ ଅଛନ୍ତି, ତ ସେଇଟା ଟିକେ ଦେଖିବା। ବ୍ରିଟିଶ ରାଣୀ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ତୁଳନା ଟିକେ କରିବା, ହେଲା। କାରଣ ଆମର ପ୍ରଥମେ କିଏ ସେମାନେ ଶାସନ କରୁଥିଲେ, ତ ସେଇଠୁ ହିଁ ଆମେ ବ୍ୟବସ୍ଥାରେ, ସଂସଦୀୟ ବ୍ୟବସ୍ଥାରେ ଆମେ କ'ଣ ଆମେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ। ତ ଟିକେ ଦେଖିଦେବା ଆମ ବ୍ରିଟିଶର ରାଣୀ ଆଉ ରାଷ୍ଟ୍ରପତିଙ୍କ ମଧ୍ୟରେ ତୁଳନା। ବ୍ରିଟିଶ ସମ୍ବିଧାନ ଢାଞ୍ଚାରେ ଆମ ସମ୍ବିଧାନ ପ୍ରସ୍ତୁତ ହୋଇଥିଲେ ମଧ୍ୟ ବ୍ରିଟିଶ ରାଣୀ କିମ୍ବା ରାଜାଙ୍କ ପରି ଆମ ରାଷ୍ଟ୍ରପତି କ୍ଷମତା ଶୂନ୍ୟ ନୁହନ୍ତି, ହେଲା। ଆମ ରାଷ୍ଟ୍ରପତିଙ୍କର କ୍ଷମତା ଅଛି ନା ନାହିଁ? ଦେଖିଲ ତମେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକାରେ ଶେଷରେ ତାଙ୍କର ଯଦି ସାଇନ୍ ନ ବାଜେ, ସେ କାମରେ ଲାଗିବନି। ତ ତା ମାନେ କ'ଣ ତାଙ୍କ ପାଖରେ କ୍ଷମତା ଅଛି। ବ୍ରିଟିଶ ରାଣୀ କୌଣସି ବାସ୍ତବ କ୍ଷମତା ଉପଭୋଗ କରନ୍ତି ନାହିଁ, କିନ୍ତୁ ଆମ ରାଷ୍ଟ୍ରପତି କ'ଣ ଉପଭୋଗ କରନ୍ତି ନା ନାହିଁ? ତାଙ୍କ ଆଦେଶ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ପୁନଃ ସ୍ୱାକ୍ଷରିତ ନହେଲେ କାର୍ଯ୍ୟକାରୀ ହୁଏ ନାହିଁ। ମାତ୍ର ଆମ ରାଷ୍ଟ୍ରପତି ନିଜେ ନିଷ୍ପତ୍ତି ଗ୍ରହଣ କରିପାରିବେ, ଆଦେଶ ଦେଇପାରିବେ, ତାହାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବେ। ତାଙ୍କର ରାଣୀ ବଂଶାନୁକ୍ରମିକ ଶାସନାଧିକାରୀ, ମାତ୍ର ଆମର ରାଷ୍ଟ୍ରପତି ସାଧାରଣ ପ୍ରତୀକ। ତାଙ୍କର କ'ଣ ବଂଶାନୁକ୍ରମିକ, ରାଣୀ, ରାଣୀର ଝିଅ ରାଣୀ, ରାଣୀର ପୁଅ ରାଜା, ରାଜାର ପୁଅ ରାଜା, ରାଜାର ପୁଅ ରାଜା, ଏମିତି ଚାଲିଥାଏ। କିନ୍ତୁ ଆମର କ'ଣ, ଆମର ଯେହେତୁ ସାଧାରଣତନ୍ତ୍ର, କ'ଣ ହୁଏ ନା ଲୋକମାନଙ୍କର ଭୋଟ ଦ୍ୱାରା ରାଷ୍ଟ୍ରପତିଙ୍କୁ କିମ୍ବା ରାଷ୍ଟ୍ରର ମୁଖ୍ୟଙ୍କୁ କ'ଣ ବଛା ଯାଇଥାଏ। ବୁଝିପାରିଲ? ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଯେତିକି କହିଛି ମନେ ରଖିବ, ରିପିଟ୍ କରିକି ଶୁଣିବ, ଭାବିବ ମୁଁ ଗୋଟେ ଗପ ଶୁଣିଲି କାହା ବିଷୟରେ ନା ଆମର ରାଷ୍ଟ୍ରପତି ବିଷୟରେ। ବୁଝିପାରିଲ? ସେ ଗପଟାକୁ ଜମା ଭୁଲିବନି। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ତୁମର ଫାର୍ଷ୍ଟ ସେମିଷ୍ଟାର ସରିନାହିଁ। ତ ରହିଲି ତାହେଲେ, ଦେଖା ହେବ ତୁମ ସହିତ ନେକ୍ସଟ ଭିଡ଼ିଓରେ। କାହା ସହିତ ନା ତୁମର ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତିଙ୍କ ସହିତ। ଠିକ୍ ଅଛି, ଧନ୍ୟବାଦ।